ଦେଖନ୍ତୁ ମ୍ୟାଡ଼ାମ, ଇଏ ହେଉଛି ସଲୋନୀ।
ମାନେ 4 ବର୍ଷର ଝିଅ ସିଏ, ଆପଣମାନେ ତାକୁ ସନ୍ଦେହ କରୁଛନ୍ତି? ଭାବୁଛନ୍ତି ମତେ ମାରିବା ପ୍ଲାନ୍ ସିଏ କରିଛି? ଶୁଣନ୍ତୁ, ଆପଣଙ୍କୁ ପୋଲିସ ଚାକିରି କିଏ ଦେଲା ମୁଁ ବୁଝିପାରୁନି।
ଓ ମ୍ୟାଡ଼ାମ, କଥାଟାକୁ ଆଗ ମୁଁ ବୁଝେ, ତାପରେ ଆପଣଙ୍କୁ ବୁଝେଇବି।
କିଛି ବୁଝାବୁଝି ମୋର ଦରକାର ନାହିଁ। ବହୁତ କଷ୍ଟରେ ସେ ଘରେ ଆଶ୍ରୟ ପାଇଛି, ଆପଣ ପ୍ଲିଜ୍ ସେଥିରେ ଖେଞ୍ଚା ପୁରାନ୍ତୁନି।
ମ୍ୟାଡ଼ାମ, ଏ ଘରର ସମସ୍ତେ ଶିକ୍ଷିତ, ସେମାନେ ଏମିତି ଯାଇଥିବା କଥାକୁ ବିଶ୍ୱାସ କରିବେନି। ଆଜ୍ଞା କହୁନାହାନ୍ତି, ଆପଣମାନେ କ'ଣ ଏତେ ବୋକା?
ଆରେ ପାଗଳ ନା କ'ଣ? ଆରେ ଏମିତି କିଏ କହିଦବ ଆଉ ଆମେ ସେଟାକୁ ମାନିନେବୁ? ନାଇଁ।
କ'ଣ ଆପଣ କହୁଛନ୍ତି? ଏଠିକି ଟିକେ ଛୁଆ।
ଏ ଛୁଆ ମା ସାନ ମାଙ୍କୁ ଧମକେଇବେ। ଆଉ ସାନ ବାବୁ, ଏ କଥାଟା ଶୁଣି ତମକୁ ହସ ମାଡୁନି? ମତେ କିନ୍ତୁ ହସ ମାଡୁଛି।
ଆରେ ହସୁଛ କାହିଁକି? ଆରେ କଣ ହେଲା?
ତୁ ଛୁରୀ କାଇଁ ଧରିକି ବୁଲୁଛୁ?
ଜାନକୀ ରଥଙ୍କ ପାଇଁ ଆପେଲ କାଟୁଥିଲି, ଶୁଣିଲି ଯେ ସେ କିଛି ଖାଉନାହାନ୍ତି ବୋଲି।
ମ୍ୟାଡ଼ାମ, ଦେଖିକି ଦେଖିକି, ତା ହାତରେ ଛୁରୀ ଅଛି। ମାନେ ମୁଁ ଟିକେ ତାକୁ ପଚରା ଉଚରା କରିବି।
ଆରେ ମତେ ଯେ ପଚାରିବା କଥା ପଚାରୁନ। ଆରେ ମୁଁ କଣ କଲି କି?
ତମେ କିଛି କରିନ ମାମା, ଏମାନେ ସବୁ ହେଲେ ବାଜେ ଲୋକ, ଏମାନଙ୍କ ସହିତ କଥା ହେବା କିଛି ଦରକାର ନାହିଁ। ଚାଲ ଆମେ ଯିବା, ଚାଲ।
ଆରେ ଏଇ, ଆରେ ଅନେଇଛ କ'ଣ? ତାକୁ ଧର, ତା ହାତରେ ଛୁରୀ ଅଛି, ଧର। ଆରେ ଅନେଇଛ କଣ?
ନା, ଏଟା ଆପଣଙ୍କ କାମ, ଆପଣ ଯାଆନ୍ତୁ, ଯାଆନ୍ତୁ।
ଧର, ତମ ଲୋକ, ତମେ ଧର ତାକୁ। ଆରେ
ଓ, ସିଏ ଦୋଷୀ ବୋଲି ଆପଣଙ୍କୁ କିଏ କହିଲା?
କେହି ନୁହେଁ। ତେବେ ଆସାମୀ ସାଙ୍ଗରେ ଏଇ ଝିଅର ସମ୍ପର୍କ ଅଛି। ସେ ଜେରକ୍ସ ଦୋକାନୀ କହିବା କଥା, ତା ପାଖକୁ ସେ ଧମକ କାଗଜ ଏଇ ଝିଅ ନେଇକି ଯାଇଥିଲା।
ମିଲି, ସମସ୍ତେ ମତେ ଦେଖିକି କାହିଁକି ଡରିଲେ?
କେହି ଡରୁନାହାନ୍ତି ମାମା, ଆମେ ଖେଳୁଥିଲୁ ନା।
ମିଲି, ତୁ ମତେ ବୋକି ବୋଲି ଭାବିଛୁ? ସତ କଥା କହ।
ସତଟା କ'ଣ ତୁ ହିଁ କହିବୁ। ପୋଲିସ ଯେଉଁ ସ୍କେଚଟା ନେଇକି ବୁଲୁଛି, ସେ ସ୍କେଚଟା ପୁରା ତୋ ଭଳିଆ ଦେଖିବାକୁ। ଆଉ ସେ କାଗଜରେ ଯେଉଁ ଲେଖା ହେଇଥିଲା ମିଲି ରଥକୁ ମୁଁ ଛାଡ଼ିବିନି, ପୋଲିସ କହିବା ଅନୁଯାୟୀ ସେ କାଗଜକୁ ନେଇ ଇଏ ଜେରକ୍ସ ଦୋକାନକୁ ଯାଇଥିଲା। ଯେହେତୁ ଇଏ ଜେରକ୍ସ ଦୋକାନକୁ ଯାଇଥିଲା, ତାହେଲେ ଇଏ ହିଁ କହିବ ସେ କାଗଜ ସେ କେଉଁଠୁ ପାଇଲା। ସଲୋନୀ, ସତ କହ, ନହେଲେ ପୋଲିସ ତୋତେ ଉଠେଇ ନେଇଯିବ।
ଓଫୋ, ପିଲାଟାକୁ କାହିଁ ଡରଉଛ କହିଲ?
ଡରଉନି, ସତ କହୁଛି। ସଲୋନୀ ଦେଖ, ତୁ ଯଦି ଚାହୁଁନୁ ଥାନା ହାଜତ ଭିତରେ ରାତି କଟେଇବା ପାଇଁ, ତାହେଲେ ମୋତେ ସତ ସତ କହ। ମୁଁ ତୋତେ ଏଇଥିପାଇଁ ପଚାରୁଛି କାରଣ ମୁଁ ଚାହୁଁଛି ତୁ ଆମ ଘରେ ରହ ବୋଲି।
ଯଦି ତମେ ମତେ ଭଲ ପାଉଥିବ, ତାହେଲେ ମୁଁ ଯାହା କହିଲେ ବି ତମେ ମତେ ବିଶ୍ୱାସ କରିବ। ଯଦି ତମେ ମତେ ନ ଭଲ ପାଉଥିବ, ତାହେଲେ ମୁଁ ସତ କହିଲେ ବି ତମେ ମତେ ବିଶ୍ୱାସ କରିବନି। ସେଇଥିପାଇଁ ମୁଁ କିଛି କହୁନି।
ଏଥର ଖୁସି ତ?
ତତେ ଲାଗୁଛି ମୁଁ ତା କଥା ଶୁଣି ଖୁସି ହେଇଥିବି ବୋଲି? କୋଉ 4 ବର୍ଷର ଛୁଆ ଏମିତି କଥାବାର୍ତ୍ତା କରେ? ଆରେ ମୋତେ ଯେତେବେଳେ 4 ବର୍ଷ ହେଇଥିଲା, ମୋ କାନ ମୋଡ଼ିଦେଲେ ବି ବଚନ ବାହାରୁନଥିଲା। ଆଉ ସେ ଅଭ୍ୟାସଟା ମୋର ଏବେ ବି ଅଛି। ତୁ ଯେତେବେଳେ ମୋ କାନ ମୋଡ଼ି କିଛି କରିବାକୁ କହିଛୁ, ମୁଁ କଣ ମନା କରିଛି? କରିଛି ନା ନାହିଁ?
ଯା, ରୁମ୍ ବାହାରକୁ ଯା। ଏ ମାନେ ଯା, ଚାଲ, ଉଠ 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 ଉଠ। କାନ ମୋଡୁଛି।
ମିଲି,
पहली नजर में पहला प्यार हो गया। ଓହୋ ଅରୁନ୍ଧତୀ, ଆ ପରେ ତମେ ଯଦି ମୋତେ ଟର୍ଚର କର, ତାହେଲେ ମୁଁ ସେ ପୋଲିସ ଅଫିସର ପାଣ୍ଡେକୁ ସବୁ କହିଦେବି, କହିଦେଉଛି, ତମକୁ ଛାଡ଼ିବନି। ଓହୋ।
କିଏ? କିଏ?
ମୁଁ ଅରୁଣ ରଥ, ମାନେ ମିଲିର ଶ୍ୱଶୁର। ମୁଁ ଭଲ ଲୋକ, ତମେ ମିଲିକି ପଚାରୁନ, ମତେ ବିଶ୍ୱାସ କର, ତମ ଦେହ ଛୁଉଁଛି।
ଆରେ ବିଶ୍ୱାସ କର, ଦିନ ସାରା ଲୋକଙ୍କୁ ଅନେଇ ଅନେଇ ଆଖି ଦିଟା ପୁରା ହାଲିଆ। ଏଇଠି ଦେଖିଲି ଟିକେ ଜାଗା ଫାଙ୍କା ଅଛି ତ, ସେଥିପାଇଁ ଶୋଇପଡ଼ିଲି।
ନା, ମୁଁ ଏ ଘରର ମାଲିକ ବଡ଼ ପୁଅ, ତମେ ମିଲିର ବଡିଗାର୍ଡ, ତମେ ପୁଣି ମୋ ବେଡରେ ସେୟାର କରିବ?
ବାପ।
ତୁ ଯୋଉଠି ଠିଆ ହେଇଛୁ ସେଇଟା ମୋ ଦୁନିଆ, ଆଉ ତାର ମାଲିକାନା ମୋ ନାଁରେ ଅଛି।
ମା, ମା, ତମେ କୋଉଠି?
ମୋ ପଛରେ ମୋ ସମ୍ପତ୍ତିକୁ ତୁ ନିଜର ବୋଲି କହୁଛୁ? ଫ୍ରଡ୍!
ମା, ତମେ ଫଟୋରୁ ବାହାରିକି ମତେ ମାରିଲ।
ବାଜେ ଲୋକଟା କିଏ ତମେ? ଆ ଭିତରେ କଣ ଗଳି ଯାଉଛ?
ଡ୍ୟୁଟି କରୁଛି sir, duty.
Please try to understand me sir. Duty ମାନେ କାଳେ ଏଇ କିସ୍ରେ ବିଷ ଥିବ, ସେଥିପାଇଁ ଆପଣ ଆଗ ମତେ କିସ୍ କରିବେ। ଯଦି ମୋର କିଛି ନହେଲା ତାହେଲେ ମୁଁ ଏଲାଉ କରିବି। ଆଗେ ଆପଣ ମତେ କିସ୍ କରନ୍ତୁ ପ୍ଲିଜ୍।
ଏଇଟାକୁ ଯଦି କାଢିଥିବ ତାହେଲେ ତମ କମିଶନରଙ୍କ ପାଖରେ ତମ ନାଁରେ କମ୍ପ୍ଲେନ କରିଦେବି। ଏଠୁ ଏବେ ଚୁପଚାପ ଯାଅ, ଛାତ ଉପରେ ଡ୍ୟୁଟି କରିବ।
ତୋର କ'ଣ ହେଲା?
କେବେ ସେ ଆସାମୀ ଧରା ପଡ଼ିବ ଆଉ ସନି ଏ ଘରକୁ ଆସିବେ।
ଭାଇ, ଏପଟେ ଗୋଟେ ପ୍ଲେଟ୍ ଚାଟ୍ ଦେବ। ହଁ ଶୁଣ, ରାଗ ଟିକେ ଅଧିକା ଦେବ। ବର୍ତ୍ତମାନ ମୋ ଟାଇମ୍ଟା ଖରାପ ଚାଲିଛି। ଲୋକମାନଙ୍କୁ ବୋକା ବନେଇ ଏତେ ବଡ଼ ଗୋଟେ ସାମ୍ରାଜ୍ୟର ମାଲିକ ହେଇଥିଲି, ହେଲେ ମୋଦି ମୋତେ ବୋକା ବନେଇଦେଲା। ଗୋଟେ ଝଟକାରେ ସବୁ ଶେଷ କରିଦେଲା। ଭଲ କି ଗଣ୍ଡେ ଖାଇବା ପାଇଁ ମୋ ପାଖରେ ବି ପଇସା ନାହିଁ। ନା, ଏବେ ଯେମିତି ବି ହଉ ରଥ ଇଣ୍ଡଷ୍ଟ୍ରିକୁ କବ୍ଜା କରିବାକୁ ପଡ଼ିବ।
ଭାଇ, ମତେ ଗୋଟେ ପ୍ଲେଟ୍ ଦବ, କିନ୍ତୁ ରାଗ ଟିକେ କମ୍ ପକେଇବ।
ଦିଅ ବାବୁ, 2 ଦିନ ହେଲା କିଛି ଖାଇ ନାହିଁ ବାବୁ। ଭିକ ଗଣ୍ଡେ ଦିଅ ବାବୁ, ଦିଅ ବାବୁ, 2 ଦିନ ହେଲା କିଛି ଖାଇ ନାହିଁ।
ଖାଇନି, ମୁଁ କଣ କରିବି?
ଦିଅ ବାବୁ।
ଏ ଯାଠୁ, କିଛି ଧର୍ମ ଫର୍ମ ନାହିଁ, ଚାଲ।
ଭାଇ, ଆପଣଙ୍କ ଚାଟ୍ଟା ରେଡି।
ଯା କହୁଛୁ।
ଟିକେ ବଢ଼େଇ ଦେବେ।
ଦିଅ। କହୁଛି ନା, ଯାଠୁ।
ଦିଅ ବାବୁ।
ସଲୋନୀ, ସଲୋନୀ।
ଆଜି ଯାଏଁ ସବୁ କଥାରେ ମିଛ କହିକି ଖସି ଯାଉଛ ସିନା, କିନ୍ତୁ ମିଛରେ ଶୋଇବା ଆକ୍ଟିଂ ଜମା କରିପାରୁନ। ହେଲେ ମ୍ୟାଡମ୍, ଉଠ ଉଠ। ଉଠ, ଯିବା।
କୁଆଡ଼େ?
ତମ ରୁମକୁ।
ଏ ଘରେ ମୋ ରୁମ୍ ବୋଲି କୋଉଠି ଅଛି?
ଆମ ରୁମ୍ ହେଲା ତମ ରୁମ୍। ତମେ ଆମ ଦି ଜଣଙ୍କଠୁ ଅଲଗା ନୁହେଁ, ତମେ ହେଲ ଆମ ଦି ଜଣଙ୍କର।
ଧର ବାପା ଆଉ ଅନ୍ୟମାନେ ଯାହା ଭାବୁଛନ୍ତି ସେଇଟା ଠିକ, ଆଉ ଏ କାର୍ଡରେ ଯାହା ଲେଖା ହେଇଛି ସେଇଟା ଭୁଲ।
ମାନେ?
ଯଦି ମୁଁ ପ୍ରକୃତରେ ଋଷିରାଜ ଦତ୍ତଙ୍କ ଝିଅ ହୋଇନଥିବି?
ମୁଁ ତମର ସେ କାର୍ଡକୁ ମାନେନି ମାମା। ଏମିତି କାଗଜରେ ଲେଖିଦେଲେ ସମ୍ପର୍କ ଯୋଡ଼ି ହେଇଯାଏନି। ଧର ତମର ସେ କାର୍ଡରେ ଯଦି ମୋ ମହାଶୟଙ୍କ ନାଁ ଜାଗାରେ ଆଉ କାହା ନାଁ ବି ଲେଖା ହେଇଥାନ୍ତା, ତାହେଲେ ବି ସେଥିରେ ମୋତେ କିଛି ଫରକ ପଡ଼ିନଥାନ୍ତା, କାରଣ ତମ ସମ୍ପର୍କ ମୋ ଆତ୍ମା ସହିତ। ମୁଁ ତୁମକୁ ବହୁତ ଭଲ ପାଏ, ତମକୁ ଛାଡ଼ି ବଞ୍ଚିପାରିବିନି। ଚାଲ ମାମା, ଆମେ ଶୋଇବା ଚାଲ, ମୋତେ ନିଦ ଲାଗିଲାଣି, ଚାଲ।
ତୁ ଯା, ମୁଁ ସନିକୁ ଅପେକ୍ଷା କରିଛି।
କ'ଣ?
ଶୁଣ, ମୁଁ ସନିକୁ ବେଶୀ ଭଲ ପାଉଛି ବୋଲି ଭାବିକି କାନ୍ଦନା।
ନା ନା, ମୁଁ ଜମା କାନ୍ଦିବିନି, କାହିଁକି ନା ମୋ ମାମାକୁ କାନ୍ଦୁରି ଝିଅମାନେ ଜମା ଭଲ ଲାଗନ୍ତିନି। ମୁଁ ଷ୍ଟ୍ରଙ୍ଗ ହେବି ମୋ ମାମା ଭଳିଆ। ଏଇଆ ତ?
ସେଇଆ। ମୁଁ ଫେରିବି, ହେଲେ ତା ଆଗରୁ ମୋତେ ସେ ଏମଜେ କଥାଟା ବୁଝିବାକୁ ପଡ଼ିବ। ମିଲି ମୋ ପାଇଁ ବହୁତ କଲାଣି, ଏବେ ମୁଁ ତା ପାଇଁ ଏତିକ କରିବି। ସଲୋନୀ କାହାର ବି ଉଧାର ରଖିବନି। ଯଦି ମୁଁ ନ ଫେରିଲି ତାହେଲେ ପାପା ଏଇଟାକୁ ଦେଖିବେ ଆଉ ମୋ କଥା ମନେ ପକେଇବେ। ଏମିତି ନହେଲେ ସେମିତି ତାଙ୍କ ମନରେ ତ ରହିବି।
ମମ୍, ଆମେ ଏଠି କାହିଁକି ଆସିଲେ?
ଆରେ ବୋକା, ଯଦି ନିଜ ମୁଣ୍ଡରୁ ବିପଦ ହଟେଇବାର ଅଛି ତାହେଲେ ଏଇ ଲୋକଟାକୁ ପଟାପଟି କରି ନିଜ ଆଡ଼କୁ କରିବାକୁ ପଡ଼ିବ।
ତମେ ଏଇଟା ପାଇଁ ଏତେ ବଢ଼ିଆ ଖାଇବା ଆଣିଛ?
ହୁଁ, ତମେ ବିଶ୍ୱାସ କରିବନି, ଏଥିପାଇଁ ଆମେ 1000 ଟଙ୍କା ଖର୍ଚ୍ଚ କରିଛୁ।
ହେ, ମୁଁ ଏଇଟାକୁ କଥାରେ ପଟେଇଦେବି। ତମେ ଏ ଖାଇବା ସେପଟେ ରଖ, ମୁଁ ଖାଇବି।
କଥାରେ ପଟେଇଦେବ ମାନେ?
ତମେ ଦି ଜଣ ଏଠି ବସିକି ଦେଖ ମୁଁ କ'ଣ କରୁଛି। ପାଣ୍ଡେ, ଏ ପାଣ୍ଡେ, ଓ ପାଣ୍ଡେ ବାବୁ।
କ'ଣ ହେଲା? କ'ଣ ହେଲା?
ଆକ୍ଚୁଆଲି ମୋ ସ୍ୱାମୀ ନା ଘୁଙ୍ଗୁଡ଼ି ମାରୁଛନ୍ତି, ମତେ ତାଙ୍କ ପାଖରେ ନିଦ ଆସୁନି।
ତାହେଲେ ତ ଭଲ ହେଲା, ମତେ ଟିକେ ସାହାଯ୍ୟ କରିବ?
ହଁ କରିବି, ତମେ ଯାହା କହିବ ମୁଁ କରିବି।
ଗୋପା, ମତେ ଲାଗୁଛି ପାଣ୍ଡେ ପଟିଲାଣି।
ଛି, ଏ ମା ଝିଅ ଆଉ କେତେ ତଳକୁ ଖସିବେ? ଓଧ ଫୁଲରେ ବଣଭୁଆ ବାଇ ହେଲା ଭଳିଆ ଖୁଡ଼ିଙ୍କ ପରି ଲୋକ ବି ସେଇଥିରେ ମାତି ଯାଇଛନ୍ତି।
ମତେ ଟିକେ ସର୍ଦ୍ଦି ହେଇଯାଇଛି, ତଣ୍ଟିଟା କଣ୍ଟି କଣ୍ଟି ହେଉଛି, ନାକଟା ଚୋକ୍ ହେଇଯାଉଛି। ଆଚ୍ଛା, ଘରେ କିଛି ଔଷଧ ମଲମ ନହେଲେ ନାକ ପକା ଅଛି କି?
ହଁ ଅଛି ନା।
ଅଛି।
ଆସ ମୋ ସାଙ୍ଗରେ ଆସୁନ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଥଣ୍ଡା ହେଇଯାଇଛି ତ। ଚାଲ ଚାଲ।
ଆରେ ବାহ, ଏତେ ବଢ଼ିଆ ବଢ଼ିଆ ଖାଇବା ମା ବୋଧେ ଆପଣଙ୍କୁ ବି ତିଆରି କରୁଛନ୍ତି ଅତି ଯତ୍ନରେ। ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ହଁ ନିଅ, ଆରାମସେ ବସିକିରି ଖାଅ, ବସିକିରି।
ଗୋଟେ ମିନିଟ୍, ଆଜି ଯାଏଁ ତ ଘରେ କାହା ପାଇଁ ଏତେ ବଢ଼ିଆ ଖାଇବା ତିଆରି ହେଇନି, ଆପଣଙ୍କ ପାଇଁ ହଠାତ୍ ଏତେ ସ୍ପେଶାଲ ଖାଇବା କ'ଣ ପାଇଁ? ବୋଧେ ମୋ ଶତ୍ରୁ ଆପଣଙ୍କୁ ମାରିବାକୁ ଚାହୁଁଛନ୍ତି।
ମିଲି, ଚାନ୍ଦିନୀ ରାତି ସବୁଦିନ ରହିବନି। କିଏ ଖାକି ପିନ୍ଧା ଜହ୍ନ ସବୁଦିନ ଉଇଁବନି। ଉଆଁସି ରାତି ବି ଦିନେ ଆସିବ, ଆଉ ସେତେବେଳେ ଇଏ ନଥିବ, ଆମେ ତୋ ସାଙ୍ଗରେ ଥିବୁ।
କାଇଁ ଗୋଟେ କେଁ କେଁ ହଉଛ? ଶୀଘ୍ର ଏସବୁ ସଫା କର। ମିଲି ମ୍ୟାଡାମଙ୍କ ଗୋଡ଼ ନହେଲେ ଖସିଯିବ। ସଫା କର।
ଭାଇ, ତମର ନିଅ।
ଓହୋ, ମୋ ଭାଗ୍ୟ ଭଲ, ସିଏ ମୋତେ ଦେଖିବା ଆଗରୁ ମୁଁ ତାକୁ ଦେଖିଦେଲି।
ଆଚ୍ଛା ଭାଇ, ତମେ ଇଆଡ଼ିକା ନା ସିଆଡ଼ିକା? କାହିଁକିନା ଆମ ଇଆଡ଼େ ଏମିତି ସୁଟ୍ ବୁଟ୍ ସହିତ ଏ ମଙ୍କି କ୍ୟାପ୍ ପିନ୍ଧନ୍ତିନି। ଆରେ ତମେ ନିଜେ ଭାବୁନ, ତମେ ଥୋମନଟା ତ ଘୋଡ଼େଇକି ରଖିଲ, ତମେ ଖାଇବ କେମିତି? ମୋତେ ଲାଗୁଛି ତମକୁ ଫ୍ୟାସନ୍ ବାବଦରେ କିଛି ଜାଣିବା ଦରକାର, ଆଉ ସେ ବାବଦରେ ତ ମୁଁ 12-13 କୁଇଣ୍ଟାଲରୁ କମ୍ ଜାଣିନଥିବି। ତମକୁ ମୋ ଭଳିଆ ଗୋଟେ ଲୋକ ନିହାତି ଦରକାର। ମୋତେ ରଖିଦିଅ, ବେଶୀ ନୁହେଁ, ମାସକୁ ମାତ୍ର 50,000 ଲେଖେ, 6 ମାସକୁ 3 ଲକ୍ଷ ନେବି, ବାସ୍।
ମୁଁ ଯାହା କହିବି ତମେ ସେୟା କରିବ?
କହିକି ଦେଖ।
ତମେ ମୋ ସାମ୍ନାରେ ମୁର୍ଗା ହେଇକି ମୁର୍ଗା ଭଳିଆ ବୋବାଅ। ସନି, ଏବେ ତୁ ସମସ୍ତଙ୍କ ସାମ୍ନାରେ ମୋ ଗୋଡ଼ ତଳକୁ ଆସିବୁ।
ମୁର୍ଗା ଭଳିଆ ହବାରେ କି ବୋବେଇବାରେ ମୋର କିଛି ଆପତ୍ତି ନାହିଁ। ଅସୁବିଧାଟା ହେଲା ମୁର୍ଗା କେମିତି ହୁଅନ୍ତି କି କେମିତି ବୋବାନ୍ତି ମୁଁ ଜାଣିନି ପରା। ତମେ ଗୋଟେ ଥର କରିକି ଦେଖାଅ, ତାପରେ ଦେଖିବ ମୁଁ 10 ଥର କରିକି ଦେଖେଇବି।
ଏଇଟା ଜାଣିନ? ଏ ଧର।
ଦିଅ।
ଦେଖ, ମତେ ଦେଖ। କର। ଏମିତି ବସିବ, ହାତ ଦିଟା ଏମିତି ପଛପଟକୁ ଦବ, ଦେଇକି କ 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 କ।
ମୋ ନାଁ ସନି, ତୁ ମୋତେ ମୁର୍ଗା ବନେଇବୁ ନାଇଁ? ସନି ନାଁଟା ମନେ ରଖିଥିବୁ। ଯେ ଥରେ ମୋ ସାଙ୍ଗରେ ପଡ଼ିଛି ନା, ସେ କେବେ ବି ଭୁଲି ପାରେନି। ଭୁଲିବାଟା ଅସମ୍ଭବ ପରେ। ଭାଇ, ୟାକୁ ଆଉ ଗୋଟେ ଚାଟ୍ ପ୍ଲେଟ୍ ଦିଅ, କାହିଁକିନା ମୁଁ ୟାର ଚାଟିକି ସଫା କରିଦେଇଛି। ଭେଜା ସତ।
ଭାଇ, ଏଇ ସାଉଣ୍ଡଟା ତମକୁ ଭଲ ଲାଗୁନି ମ। ୟା ପୂର୍ବରୁ ଯାହା କହୁଥିଲ ସେଇଟା ଟିକେ କରୁନ। କ'ଣ ସେଇଟା? କ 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 କ।
ଆରେ ଆରେ ଏମଜେ, ମରିବାକୁ ପ୍ରସ୍ତୁତ ହେଇଯା।
ଏ ଏ ଏ, କୁଆଡ଼େ ଯାଉଛୁ? ତତେ ପଚାରୁଛି ପରା ମୁଁ, କହ କୁଆଡ଼େ ଯାଉଛୁ?
ଜେଜେମା, ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ତମକୁ ନେଇଯିବି।
ତୁ ସାନ ପିଲାଟା, ତୁ ଏତେ ସବୁ କାମ କରିପାରିବୁ? ମୋ ଗୋଡ଼ଟା ଜୋରସେ ମକଚି ହେଇଯାଇଛି।
ମୁଁ ଯେତେବେଳେ ଅନାଥ ଆଶ୍ରମରେ ଥିଲି, ସେତେବେଳେ ମୁଁ ଏତେ ଏଗୁଡ଼ାକ ଶିଖାଉଥିଲା।
ଓହୋ।
ଜେଜେମା, ଏଇଠି କାଟୁଛି। ଜେଜେମା, ଏଇଠି?
ହଁ ରେ ମା।
ଜେଜେମା, ଏବେ ଭଲ ଲାଗୁଛି?
ହଁ ରେ ମା, ଭଲ ଲାଗୁଛି। ଆଚ୍ଛା, ତୁ କ'ଣ ସେତେବେଳେ ମୋତେ ଜେଜେମା ବୋଲି ଡାକୁଛୁ?
ମୁଁ ଟିକେ ଭାବ ପଳେଇ ଆସିଲା ତ, ସେଇଥିପାଇଁ ଟିକେ ଡାକିଦେଲି। ସରି।
ଆରେ ନାଇଁ ନାଇଁ ନାଇଁ, ସରି କହିବା କିଛି ଦରକାର ନାହିଁ। ଏଣିକି ତୁ ସେଇ ଭାବରେ ରହ ଆଉ ମୋତେ ଜେଜେମା ବୋଲି ଡାକିବୁ।
हाँ, क्या सीन है।